ବାବା ଆଖଣ୍ଡଳମଣିଙ୍କ ଶିବ ବିବାହ ଉତ୍ସବ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 5ରେ ଉଠିବ ଲଗ୍ନ ଚିଟାଉ ଥାଳ, 24ରେ ଦେବଦମ୍ପତିଙ୍କ ବିବାହ। ଆସନ୍ତା 24 ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଏସ୍ପିଙ୍କ ସହ ସମସ୍ତ ବିଭାଗର ପଦାଧିକାରୀ, ମନ୍ଦିରର ସେବାୟତ ଯୋଗ ଦେଇଥିଲେ। ବିବାହ ଉତ୍ସବ ନିମନ୍ତେ ଆସନ୍ତା 5ରେ ଲଗ୍ନଥାଳ ଉଠା ନୀତି ଅନୁଷ୍ଠିତ ହେବା ସହ ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ବଣ୍ଟନ କରାଯିବ। 23ରେ ଦିଅଁ ମଙ୍ଗୁଳା ନୀତି ସରିବା ପରେ 24ରେ ବୈଦିକ ରୀତିନୀତି ଓ ଲୋକାଚାରରେ ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଏହି ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ ବରାନୁଗମନ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ବାଦ୍ୟ ଦଳଙ୍କ ସହ ନୃତ୍ୟମାନେ ଯୋଗଦେବେ। ଏଥିପାଇଁ ପୀଠରେ ଆଲୋକ, ପାନୀୟ ଜଳ, ସ୍ୱାସ୍ଥ୍ୟ ପରିମଳ ଉପରେ ଗୁରୁତ୍ୱ ଦିଆଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
10:30 ମନ୍ଦିର ପାଖରୁ ବାହାରିବ ସାର୍। 10:30 ମନ୍ଦିର ପାଖରୁ ବାହାରିବ, ଆମର ମନ୍ଦିର ଅଫିସ୍ ଯେଉଁ କାର୍ଯ୍ୟାଳୟ ଅଛି ସେଇଠୁ ବାହାରିବ। ସେଠି ବିବାହ ମଣ୍ଡପ ହେଇଥିବ, ସେଇଠୁ ବାହାରିକି ବସଷ୍ଟାଣ୍ଡ ପେଟ୍ରୋଲ
ବିବାହ ଉତ୍ସବ ଆମର ଆସନ୍ତା 24 ତାରିଖ ଦିନ ହେବ। ତ ତାକୁ ଧରିକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଅଫିସିଆଲ୍ସ, ସେବାୟତ ଗଣ ଯୋଗ ଦେଇଥିଲେ। ତ କେମିତି ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ଯେଉଁ ପ୍ରୋସେସନ୍ ହେବ କେମିତି ସ୍ମୁଥଲି ହେବ, ୟା ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସାଂସ୍କୃତିକ ଯୋଗଟ ଇଏ ଅଛି, ଗ୍ରୁପ୍ସ ଅଛି, ସେଟା ସେ ମଧ୍ୟ ସେ ୟାକୁ ଯୋଗ ଦେବେ। ତ ନିଶ୍ଚିତ ରୂପେ ଓଭରଅଲ୍ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ ତା ବିଷୟରେ ଆଲୋଚନା ହେଇଛି।
ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର।
କ'ଣ କହିବେ, ଆଜି ଯେଉଁ ପ୍ରଶାସନ ସ୍ତରୀୟ ଆଲୋଚନା ହେଲା, ଯେଉଁ ଶିବ ପାର୍ବତୀଙ୍କ ବିବାହକୁ ନେଇକି କ'ଣ ସବୁ ଆଲୋଚନା ହେଲା, କେମିତି କ'ଣ ଶାନ୍ତି ଶୃଙ୍ଖଳାର ସହିତ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶିବ ବିବାହ ମହୋତ୍ସବ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ସେବାୟତ ଆଉ ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ ବୈଠକ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତ ଶିବ ବିବାହ ମହୋତ୍ସବକୁ ଆଖି ଆଗରେ ରଖି ଯାହା ଯାହା ଆମର ସବୁ ଆବଶ୍ୟକତା ଅଛି, ଭକ୍ତମାନଙ୍କର ଯେଉଁ ଭିଡ଼ ରହିବ, ଗହଳି ରହିବ ଏବଂ ଉତ୍ସବକୁ କିପରି ସୁଚାରୁ ରୂପେ ସମ୍ପନ୍ନ କରାଯିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ଶିବ ବିବାହ ମେ 24 ତାରିଖରେ ପଡ଼ୁଛି ଏବଂ ସେଥିପାଇଁ ଆପଣଙ୍କର ଯେଉଁ କନ୍ୟା ପିତା ଏବଂ ବର ପିତା ଚୟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଛି। ଆଜି ତାହା ଅନୁମୋଦିତ ହେଲା ଏବଂ ଆଗାମୀ 5 ତାରିଖ, ଯେଉଁ ମେ ମାସ 5 ତାରିଖ ଚନ୍ଦନ ପୂର୍ଣ୍ଣିମା ଦିନ ଆପଣଙ୍କର ଶ୍ରୀଜୀଉଙ୍କର ଯେଉଁ ଲଗ୍ନ ଚିଟାଉ ଥାଳ ଉଠିବ। ଲଗ୍ନ ଚିଟାଉ ଥାଳ ଉଠିବା ପରେ ଆପଣଙ୍କ ନିମନ୍ତ୍ରଣ ରଥ ଜିଲ୍ଲା ସାରା ଏବଂ ଜିଲ୍ଲା ବାହାରେ ମଧ୍ୟ ବିଭିନ୍ନ ଦେବଦେବୀଙ୍କ ପୀଠକୁ ଯିବ ଏବଂ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ସରିବା ପରେ ଆପଣଙ୍କର ବିବାହ ଉତ୍ସବ ଯେଉଁ 24 ତାରିଖ ହେବ, ତା ପୂର୍ବଦିନ 23 ତାରିଖରେ ମଙ୍ଗଳକୃତ୍ୟ ସମ୍ପନ୍ନ କରାଯିବ। ଲୋକାଚାର ଅନୁସାରେ, ବୈଦିକ ବିଧିବିଧାନ ଅନୁସାରେ ଲୋକାଚାରରେ ଆପଣଙ୍କର ନୀତିକାନ୍ତି, ସମସ୍ତ ବୈବାହିକ ବିବାହ ନୀତିକାନ୍ତି ସମ୍ପନ୍ନ ହେବ, ମଙ୍ଗଳକୃତ୍ୟ ନୀତିକାନ୍ତି। ଏବଂ ବିବାହ ଉତ୍ସବ ଦିନ ମେ 24 ଦିନ ଆପଣଙ୍କର ମହା ଆଡ଼ମ୍ବରରେ ସମ୍ପନ୍ନ ହେବ ଏବଂ ସେଥିପାଇଁ ଯେଉଁ ଭକ୍ତମାନଙ୍କର ଯେଉଁ ଗହଳି ରହିବ ଏବଂ ବିଶେଷ କରି ଆପଣଙ୍କର ଯେଉଁ ବିବାହ ଉତ୍ସବର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ବରାନୁଗମନ ଶୋଭାଯାତ୍ରା, ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ସାଂସ୍କୃତିକ କାର୍ଯ୍ୟ ଦଳଗୁଡ଼ିକ ଅଂଶଗ୍ରହଣ କରିବେ ଏବଂ ତାହା ହେଉଛି ମୁଖ୍ୟ ଆକର୍ଷଣ ସେଦିନର ମହା ଉତ୍ସବର। ଏବଂ ବୈଦିକ ବିଧିବିଧାନ ଅନୁସାରେ, ରୀତିନୀତି ଅନୁସାରେ ସୁନ୍ଦର ଭାବରେ, ସୁଚାରୁ ଭାବରେ ସମସ୍ତଙ୍କ ସହଯୋଗରେ ଏ ଉତ୍ସବ ସମ୍ପନ୍ନ ହେବ।